ଢେଙ୍କାନାଳ ପାଇଁ ଥୀଙ୍କସ ଫୋରମ ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଢେଙ୍କାନାଳ ସହରରେ ଜନ୍ମିତ ମହାପୁରୁଷମାନଙ୍କର ପ୍ରତିମୂର୍ତ୍ତି ସ୍ଥାପନ ଏବଂ ସମସ୍ତ ପ୍ରତିମୂର୍ତ୍ତିର ସମ୍ମାନଜନକ ଭାବେ ଯତ୍ନ ନେବା ସହ ଜିଲ୍ଲା ପାଠାଗାରକୁ ନିୟମିତ ଖୋଲିବାର ବ୍ୟବସ୍ଥା, ବରିଷ୍ଠ ନାଗରିକମାନଙ୍କ ପାଇଁ ସ୍ୱତନ୍ତ୍ର ପାର୍କର ବ୍ୟବସ୍ଥା କରିବା ସହ ଢେଙ୍କାନାଳ ପ୍ରତିଷ୍ଠାତା ଦୁର୍ଦ୍ଦଶ ଶବର ରାଜା ଢେଙ୍କା ଶବରଙ୍କର ଏକ କାଳ୍ପନିକ ପ୍ରତିମୂର୍ତ୍ତି ସ୍ଥାପନ କରିବା ସହ ସହରସ୍ଥିତ ପାଣି ଓହଳା ପାହାଡ଼ ନିମ୍ନ ଭାଗରେ ଢେଙ୍କା ପୀଢ଼କୁ ଏକ ଛୋଟ ରାସ୍ତା ନିର୍ମାଣ ପାଇଁ ବାରମ୍ବାର ପ୍ରଶାସନ ପାଖରେ ଦାବି ହେଉଥିଲେ ମଧ୍ୟ ପ୍ରଶାସନ ଗୁରୁତ୍ୱ ନ ଦେବା ଏକ ଦୁଃଖର ବିଷୟ। ତେଣୁ ଢେଙ୍କାନାଳ ଥୀଙ୍କସ ଫୋରମ ପକ୍ଷରୁ ଆଜି ଏହି ଦାବିପତ୍ର ଜିଲ୍ଲାପାଳ ଶ୍ରୀ ସରୋଜ କୁମାର ସେଠୀଙ୍କୁ ପ୍ରଦାନ କରିଛନ୍ତି। ଦାବିପତ୍ର ପ୍ରଦାନ ବେଳେ ସଂଗଠନ ପକ୍ଷରୁ ସଭାପତି ପ୍ରକାଶ ଚନ୍ଦ୍ର ରାଉତ, ଦେବୀପ୍ରସାଦ ପାଣି, ଦୀପକ ପ୍ରସାଦ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ମୁଁ ବୈକୁଣ୍ଠନାଥ ଦ୍ୱିବେଦୀ, କୋଷାଧ୍ୟକ୍ଷ, ଢେଙ୍କାନାଳ ଥୀଙ୍କର୍ସ ଫୋରମ୍। ଆଜି ଆମେ ଢେଙ୍କାନାଳର ମାନ୍ୟବର ଜିଲ୍ଲାପାଳଙ୍କୁ ଗୋଟେ ମେମୋରାଣ୍ଡମ୍ ଦେବାକୁ ଆସିଥିଲୁ, ଯେଉଁଥିପାଇଁ କି ଯାହା ଥିଲା ଆମର ଦାବି ହେଉଛି ଯେ ଢେଙ୍କାନାଳରେ ଯେତେକ ଯେଉଁମାନେ ଅଛନ୍ତି ଆମର ପୂଜ୍ୟ ପୂଜା, ସେମାନଙ୍କୁ ଠିକ୍ସେ ତାଙ୍କୁ ସମ୍ମାନ ଦେବା ପାଇଁ ତାଙ୍କର ପ୍ରତିମୂର୍ତ୍ତି ସ୍ଥାପନ ହେବ। ଯଥା ଆମର ବୀରକୃଷ୍ଣ ପଟ୍ଟନାୟକ ହୁଅନ୍ତୁ, କଳ୍ପନା ଦାସ ହୁଅନ୍ତୁ କିମ୍ବା ଲାଲ ବାହାଦୁର ଶାସ୍ତ୍ରୀ ହୁଅନ୍ତୁ, ସେମାନଙ୍କର କୌଣସି ନାହିଁ, ପ୍ରତିମୂର୍ତ୍ତି ନାହିଁ, ଯାହା ପାଇଁକି ଆମେ ଢେଙ୍କାନାଳବାସୀ ଟିକେ ନିନ୍ଦିତ ହେଇଯାଉଛୁ। ସେଥିପାଇଁ ତାଙ୍କୁ ଠିକ୍ ସମ୍ମାନ ଦେବା ପାଇଁ ତାଙ୍କର ପ୍ରତିମୂର୍ତ୍ତି ଗୁଡ଼ିଏ ଗୋଟିଏ ଜାଗାରେ ଯଦି ସମସ୍ତଙ୍କର ରଖାଯାଇପାରିବ ପୁଣ୍ୟଭୂମି କରିକିରି, ତେଣୁ ସେଠି ସମସ୍ତେ ଯାଇକରି ସମସ୍ତଙ୍କର ପୂଜା କରିପାରିବେ। ଏବଂ ତା ସହିତ ଢେଙ୍କା ଶବରଙ୍କର ଯେ ଗୋଟେ ପ୍ରତିମୂର୍ତ୍ତି ନିହାତି ଆବଶ୍ୟକ ଏବଂ ତା ସହିତ ଆମର ବରିଷ୍ଠ ନାଗରିକମାନଙ୍କ ପାଇଁ ଗୋଟିଏ ପାର୍କ, ଯେଉଁଠି ସେମାନେ ତାଙ୍କର ଚିତ୍ତ ବିନୋଦନ କରି ତାଙ୍କର ମାନସିକ ଶାନ୍ତି ପାଇପାରିବେ। ତେଣୁ ସେଇଥିପାଇଁ ଆମେ ଚାହୁଁଛୁ, ଏତିକି ପାଇଁ ଆମେ ଜିଲ୍ଲାପାଳଙ୍କୁ ଦେଖା କରିବାକୁ ଆସିଥିଲୁ ଏବଂ ଗୋଟେ ମେମୋରାଣ୍ଡମ୍ ଦେଉଛୁ। ଆମେ ଭାବୁଛୁ ଯେ ଜିଲ୍ଲାପାଳ ଏହାର ଉଚିତ ବିଚାର କରିକି ଯଥାଶୀଘ୍ର ଏହାକୁ କାର୍ଯ୍ୟକାରୀ କରିବେ ବୋଲି ଆମେ ସୂଚିତ।
ବ୍ୟୁରୋ ରିପୋର୍ଟ, ଆମହକନ୍ୟୁଜ।